ଆସିନତା କଳି କରିକି ଆଣୁଥିଲା।
ତ ଫାଇନାଲି ଆମେ ପ୍ରୀତ ଘର ପହଞ୍ଚିଗଲୁ। ପ୍ରୀତ, ପ୍ରୀତ।
ଏଇ ପ୍ରୀତି ଯାହା ଜନ୍ମଦିନ ସିଏ ବାହାର।
ଆଉ ଫାଇନାଲି ପ୍ରୀତ ଘର ପହଞ୍ଚିଗଲେ। ହାଇ କରିଦିଅ। ବର୍ଥଡେ ବୟ। ସମସ୍ତେ ଆମେ ଆସିଯାଇଛୁ। ଆଉ ହଁ, ହନୁମାନ ଲକେଟ ପିନ୍ଧିବ।
ହନୁମାନ ଲକେଟ ପିନ୍ଧିବନି?
ତାର ହନୁମାନ ଲକେଟ ଆସିଛି। ଆଉ ସେ ସମସ୍ତେ ଆମେ ଆସିକି ପହଞ୍ଚିଲୁ। ଆଉ ତା ଜନ୍ମଦିନରେ ସମସ୍ତେ ଏକଜୁଟ। ମମି ତ ନୂଆ ବର୍ଷର ଦେଖା ହିଁ ନଥିଲା, ଆଉ ଅଚାନକ ମାନେ ଗଳି ପଡ଼ିଲା, ସରପ୍ରାଇଜ ଦେଇଦେଲା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ତାର ଜନ୍ମଦିନ କେମିତି ସେଲିବ୍ରେସନ କରାଯାଉଛି।
ନାତି ବାହାଘରିଆ ଆଇନା ଆହୁରି କେତେ ପାନ ଚୋବେଇ।
ଆଉ ନାତି ବାହାଘରିଆ ଯାଇଛି।
ବେ ତୋ ବୋହୁ କିଏ ବେ? ଏଇ ବେ, ତୋ ଜେଜେ ଯାଇଛନ୍ତି କି ତୋ ବୋହୁ
ଆମକୁ ଗୋଟେ ଜଳଖିଆ ମିଳିଲା, ଆଉ ଆମେ ଖାଇବା ଆଉ।
ବେତେ ଆମ ସେଇ ପନିର ମିଠା ଆଣିଥାନ୍ତି, ନଥିଲା ବେ।
ସ୍ପେଶାଲ ମାଉସୀ ମାନେ।
ବହୁତ ଟାଣ ହେଇଛି ପୁରୀଟା।
ବଡ ଆଉ ସାନ।
ଅଦା ଟିକେ କଞ୍ଚା ଅଛି।
ଆମ ଟିକେ ଗ୍ରୁପ ଗୋଟେ ତ।
ସେ ଗୁଣ ବାଛି ଦଉଛି ମମି। ଆଚ୍ଛା, ଏଇଟା ସେଇ ଯେ ପନିର ମିଠା ବି ଆଣେ ନା।
ଆସିଲୁ ପଡିଲା। ତ ବର୍ଥଡେ ପାଇଁ ମାନେ ସାଜସଜ୍ଜା ଚାଲିଛି। ମମି ଆଉ ମିଷ୍ଟର ଲିପୁ ଆଉ ମୁଁ କ୍ୟାମେରାମ୍ୟାନ୍, ମୋ ମାଉସୀ ଦର୍ଶକ। ଆଉ ସେଠି କୀର୍ତ୍ତନ ହେଉଛୁ। ଇଏ ଚାହା ଦେବାରେ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ। କ୍ୟାମେରାମ୍ୟାନଙ୍କୁ ଚାହା ପ୍ରଦାନ କରନ୍ତୁ। ମା।
ଆଚ୍ଛା, ମାପୁଜି ଗଲା
ଏବେ।
ପାଖରୁ କେନ ମାରିଲ, ଆଉ ଟିକେ ଛାଡ଼ିକି ମାରିଲ। ଏକଲା ଏକଲା ସେ ମୋବାଇଲ ଭିତରେ ପଶିକି ରହୁଛି।
କାଲି ମୁଁ ଲେଖିକି 11:30 ବେଳେ ଶୋଇତେ ଯିବି, ତା ବାପା ଶୋଇଛନ୍ତି ଇଏ ହେଇ, ମୁଁ ଯାଇକି ଲାଇଟ୍ ବନ୍ଦ କରିବି, ମା ମୁଁ ମୋବାଇଲଟା ରଖିଦେ, 11:30 ଯାଏ ଦେଖୁଛି।
ସବୁବେଳେ ଏକଲା ରହିକି
ଆମେ ହଉଛୁ କୋଇଲି ବର ହଙ୍କା ହବା, ଆମକୁ ସଜୁନ।
ରେଡି ଏବେ କେକ୍ କାଟିବା ପାଇଁ।
କନିଆନ୍ତେ ଯାଅ।
ଗୋଟେ ଗୀତ ତ ମାଉସୀ ବନେଇବ।
ହଁ, କାନ୍ଧ ରଖା, କାନ୍ଧ ରଖା, କାନ୍ଧ ରଖା, କାନ୍ଧ।
ଦିଟା ଜମା କାଟି।
ମମି, ହ୍ୟାପି ବାର୍ଥଡେଟା କାହାର? ତୋର। ହଉ, କାଟିଯା।
ଏତେ ବାଟରୁ ଆସିଛି ମାନେ କେକ୍ ତ ମୁଁ ଟିକେ
କାଟ, କାଟିକି ଖାଇଯା। ଟେଷ୍ଟଟା ମୋତେ ବନା କହିବ। ନିଜେ କାଟିକି ନିଜେ ଖାଇଯା।
ମୁଁ ବି ଟିକେ କାଟେ, ଖାମିନି କିନ୍ତୁ।
ସେ କାଟିକି ଖାଇଯାଉ, ଟିକେ ଟେଷ୍ଟଟା କହିବ।
ହଁ, ଦବ ଗେରା କେତେ ବାବୁ ତୁ ବନ୍ଦ କର ତାହେଲେ। ହ୍ୟାପି ବାର୍ଥଡେ ଟୁ ନା, ଖାଲି ହ୍ୟାପି।
ଆଉ ତା ନାଁ?
ତା ଉପରେ ଚକୋଲେଟ୍ ସବୁ ଖାଇଯାଇଛି ମାଙ୍ଗରୁ।
ତା ଖୋପରା କତେ, ଖୋପରା କତେ, ମୋ ଉଠି।
ନା, ମୁଁ ଖାଇବି।
ପ୍ରୀତର ମାନେ ବର୍ଥଡେ ସେଲିବ୍ରେସନ୍ ହେଇଗଲା ଆଉ କେକ୍ କାଟା ବି ସରିଗଲା ଆଉ ଲୋକ ବି ବହୁତ ସାରା ଆସିଛନ୍ତି। ଆଉ ତାର ଗିଫ୍ଟ ଏତିକି ମାତ୍ର ମିଳିଛି, ଆହୁରି ବହୁତ ସାରା ମିଳିବ, କାହିଁକିନା ମୁଁ ପଳେଇମି, ମୁଁ ରହିମିନି ଆଉ ମୁଁ ପଳେଇମି, ସେଥିପାଇଁ ମୁଁ ଭିଡ଼ିଓ ଟିକେ କରିଦେଉଛି। ଆଉ ବାହାରେ ବହୁତ ସାରା ଲୋକ ବି ଆସିଛନ୍ତି ଆଉ ତାଙ୍କୁ ଖାଇବା ପିଇବା ପାଇଁ ଆୟୋଜନ କରାଯାଇଛି। ତ ଆପଣମାନେ ତାକୁ ବହୁତ ସାରା ବହୁତ ବହୁତ ଆଶୀର୍ବାଦ କରନ୍ତୁ, ସେ ଦୁନିଆରେ ବଡ଼ ମଣିଷ ହଉ, ଭଲ ପାଠ ପଢ଼ୁ। ଆଉ ସେ କ'ଣ କ'ଣ ଗିଫ୍ଟ ତ ଆପଣମାନେ ଦେଖୁଛନ୍ତି, ଆଉ ଚକୋଲେଟ୍ ଆଉ ବହି, ପେନ୍ ସବୁ ଦେଇଛନ୍ତି, ବ୍ୟାଟ୍ ବଲ୍ ଆଉ ଷ୍ଟଡ଼ି ଟେବୁଲ୍ ଆଉ ଏତେ ସାରା ପଇସା। ସେ ପଇସା କାହାକୁ ଦେବୁ ପ୍ରୀତ, କହ, କାହାକୁ ଦେବୁ? ମୋତେ ଦେବ ତ? ମୋତେ ଦେବ, ମୁଁ ନେଇକି ଘରକୁ ପଳେଇବି। ତ ଚାଲ, ସେ ଦେଖ, ଦେଖାଅ, ଦେଖାଅ, ଚକୋଲେଟ୍ ଦେଖାଅ, ଚକୋଲେଟ୍ ଦେଖାଅ, କେତେ ସାରା ଚକୋଲେଟ୍। ହଁ, ଗିଫ୍ଟ ଏବେ ଅନବକ୍ସିଂ ଚାଲିଲା।
ପର୍ସନାଲ ମତେ ଦେଖାଇଛି ଅନବକ୍ସିଂ।
ହଁ, ମମି କି ବାରିପଦାରୁ ମାନେ ସ୍ପେଶାଲ ଡାକାଯାଇଛି ଚକୋଲେଟ୍।
କେତେ କାମ ଭିତରେ ତାକୁ ଦେଇକି ଆଣା କଷ୍ଟ ଲାଗୁଛି।
ଡଟର ସେ ଲେଖିବ।
ପେନ୍
ପେନ୍ ଦିଟା, ଆହୁରି ପଇସା ଗୁଡ଼ା କଣ ମମି, କେତେ କେତେ ପଇସା ଅଛି?
Chocolate ball, chocolate ball, chocolate ଆଉ ନାହିଁ ତ, ଆଉ ଦିଟା ପେନ୍ ପଇସା।
ଆହୁରି ଗୋଟେ ପେନ୍ ଥିଲା, ଗଳି ପକେଇଛ ବାଟର।
ନା, 500, 700, 800, 900, 1000, 1050।
ଏପଟେ
ତମକୁ ମିଳିଛି 1050 ଟଙ୍କା ଆଉ ଚକୋଲେଟ୍, ଆଉ ଏଇଟା ହଉଛି
ଷ୍ଟଡି ଟେବୁଲ, ପାଠ ପଢିବ ସିଏ ତ, ଷ୍ଟଡି ଟେବୁଲ।
ଖୋଲା ହେଇନି।
ଷ୍ଟଡି ଟେବୁଲ ତାକୁ ଅନବକ୍ସିଂ କର ବର୍ତ୍ତମାନ। ସେ ପ୍ରୀତମ ପାଠ ପଢ଼ିବା ପାଇଁ ବସିବ ଆଉ ସେଥିରେ ସେ ଚକୋଲେଟ୍ ରଖିବ। ପ୍ରୀତମ ବସିକି ପାଠ ପଢ଼ିବ।
ଏଇଟା ତା ଡ୍ର।
ହୁଁ।
ଏଇଟା ପେନ୍ ଫେନ୍।
ପେନ୍ ରଖିବୁ, ପେନସିଲ୍ ରଖିବୁ। ଆଉ ଏଇଟା ତାକୁ ସ୍ପେଶାଲ ତା ମମି ମାଉସୀ ଦେଇଛି।
ନା, ମମି I ଦେଇଛନ୍ତି।
ମମି ମାଉସୀ ଦେଇଛନ୍ତି। ଡ୍ରୟର ପଇସା ସବୁ ରଖିଦେଇଥିଲେ।
କିଏ ଖାଇବ ଚକୋଲେଟ୍? ଗୋଟେ କମ୍ପିଟିସନ ରଖିବା, ଚକୋଲେଟ୍ ଖାଇବା ଚ୍ୟାଲେଞ୍ଜ, କିଏ ଖାଇପାରିବ? ପ୍ରୀତମ, ମୁଁ ନେଇଯିବି ଏତିକ, ତୋର ଏତିକ। ଦାନ୍ତକୁ
ପଢିବୁ ଜାଣୁ, କମ୍ବର ଦେନ କଥା କରିବୁ।
Bat ball.
ଆହୁରି ବ୍ୟାଟ୍ ବଲ୍।
ଏପଟେ ସବୁ ତ ବ୍ୟାଟ୍ ବଲ୍ ସେ ଖେଳିବ। ଆଉ ଏପଟରେ ଭିଡ଼ ବହୁତ ଅଛନ୍ତି, ଲୋକ ଖାଇବା ପାଇଁ ଯାଉଛନ୍ତି, ବହୁତ ସାରା ଭିଡ଼।
এই তো ছাড় দিয়েছি না এই।
ଚମ୍ପି। ଭାତ, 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 ତରକାରୀ, ଡାଲି, ଖଟା, ମୁଢ଼ି। ବହୁତ ସାରା ଲୋକ ଖାଉଛନ୍ତି। ମୁଁ ଦେଖିକି ପଳେଇ ଆସିନି, ଡରିଗନି ମାଙ୍ଗୁରୁ, ମୁଁ ଡରିଗନି।
ନା, ଆଜି
ଚକୋଲେଟ୍।
ମୁଁ ସେ କଥା।
ବାଙ୍ଗୁରୁ ବଡ଼ ବଳ ଇସ୍, ପେଲ ତ ବାଙ୍ଗୁରୁ ବଡ଼ ବଳ।
ଆଇତେ ଦଉନି।
ତାକୁ ଆଇତେ ଦବାନି ବର୍ତ୍ତମାନ, ତାକୁ ପୁରା ଘର ଭର୍ତ୍ତି କରିଦବା ଏଇ। ସିଏ ବାଙ୍ଗୁରୁ ଏତେ ବଳ କାହିଁ ପାଇବୁ, କାହିଁ ପାରୁଛୁ କାହିଁ?
ବାପା।
ଇସ୍। ସବୁ ଶେଷ ହେଲା ପରେ ଦି ଜଣ ଆସିଗଲେ ଆଉ କେକ୍ ଖାଇ ଦଉଛନ୍ତି, ଆମକୁ କେହି ଦଉନାହାନ୍ତି ନା। ମାମାଲି ପୁରା ବହୁତ ମାନେ ସବୁଠୁ ଲାଷ୍ଟର ଆମ ବିଜୁ ଆଉ ତା ମାମା ଆସିଲେ ଆଉ ସେ କେକ୍ ତାଙ୍କ ଜନ୍ମଦିନ କରିଦେଇ କେକ୍ କାଟି ଦେଇ ଖାଇଦେଲେ ଆଉ।
ମତେ ହସ ଲାଗୁଛି, ମୁଁ କଣ କରିବି ମୁଁ ଜାଣିପାରୁନି।
ଜାଣିପାରୁନି, ତୁମେ କିଛି ଜାଣିପାରୁନ।
ମୁଁ ଟିକେ ଟିକେ ଷ୍ଟାଇଲ।
ଜାନୁଆରୀ ମାସରେ ବହୁତ କାମ ଅଟକି ଯାଏ।
ବାସ୍।
ଢେର କାମ।
ଜାନୁଆରୀ ମାସର ସବୁଠୁ ବେଶୀ ଫେଷ୍ଟିଭାଲ, ବହୁତ ମାନେ ଭଲ ଦିନଟା ହେଉଛି ମାନେ ମାସ ଭିତରେ ଜାନୁଆରୀ।
ସବୁଠୁ ଟେନସନ ମାସ ହଉଛି ଜାନୁଆରୀ।
ନ ନ ନ, ସବୁ ଭଲ ଭଲ ପର୍ବପର୍ବାଣୀ ପଡ଼ିଥାଏ, ନୂଆ ବର୍ଷ ଆସିଥାଏ, ବଡ଼ଦାନ ମକର ଆସିଥାଏ, ସବୁଟା।
ଆଉ ଏଇଟା କଣ ଉପଲକ୍ଷେ ସବୁ କାମ ହଉଛି ଆଉ।
ବହୁତ ଦିଆ ନିଆ କରୁଛି ଆମ ଛୁଆ।
ପୁଅ ମୋ ଦାନ୍ତ ଗଳି ପକେଇଲା।
ତୁମ ଘର ବହୁତ ଥଣ୍ଡା।
ତୋର ମୁଢାଣିଟା ଟିକେ କାଢ, ଉଢ଼ାଣି କାଢ ମହେଶ୍ୱର। ହଁ।
ସିନା ଗାଏ ଲୋରି ଟି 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 ମା ଦି ଜଣ।
ସାର୍ ଖାଲି ତା କାମ ଦେଖ ସାର୍। ଆମ୍ବୁଲ ଦେ, ଆମ୍ବୁଲ ଦଉନି, ଖଟା ଖିଆ ଲୋକକୁ ଟିକେ ବେଶୀ ଦଉ।
ମିଷ୍ଟର ଲିପୁ ପନିର।
ଛୁଆ, ବଡ଼ ଛୁଆ, ବଡ଼ ଛୁଆ। ବୋଉ। ଏଇ ଟିକେ ଚାହାଁ ମୋ ମାଉସୀ।
କହିଲା ମୋ ମାଉସୀ।